ଏମିତି ବି ଆସେ ମୃତ୍ୟୁ। ଘରେ ଶୋଇଥିବା ବେଳେ ଜଳିଗଲେ ମା ଓ ଝିଅ। ଏଭଳି କିଛି ହୃଦୟ ବିଦାରକ ଘଟଣା ଘଟିଛି ଭଦ୍ରକ ବାଣିତିଆ ପଞ୍ଚାୟତର ମହଲା ସାହିରେ। ରାତିରେ ଘରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ମା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଝିଅକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘରେ ନିଆଁ ଲାଗିବା ପରେ ଚାହୁଁ ଚାହୁଁ ଚାଳ ଘରର ଦୁଇଟି ବଖରା ଘର ସମ୍ପୂର୍ଣ୍ଣ ରୂପରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରଭାବ ଏତେ ଅଧିକ ଥିଲା ଯେ ସେଠୁ ମହିଳା ଜଣକ ବାହାରି ପାରିନଥିବା ବେଳେ ଝିଅ ତୁରନ୍ତ ସେଠୁ ଦୌଡ଼ି ପଳାଇ ଆସିଥିଲେ। ଏହି ସମୟରେ ଶରୀରର ବିଭିନ୍ନ ଅଂଶ ପୋଡ଼ିଯାଇଛି। ନିଆଁର ଝାସ ଏତେ ଅଧିକ ଥିଲା ଯେ ଏହାକୁ ଆୟତ୍ତ କରିବାକୁ ନାକେଦମ ହୋଇଥିଲେ ଦମକଳ ବାହିନୀ ଓ ସ୍ଥାନୀୟ ଲୋକେ। ନିଆଁ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଲାଗିଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଏ ଭିଜୁଆଲ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ଭୟଙ୍କର ଭାବରେ ନିଆଁ ଲାଗିଛି। ନିଆଁ କିଭଳି ଭାବରେ ଲାଗିଲା, ପୁରା ଘଟଣା କଣ ରହିଥିଲା, କେତେବେଳର ଘଟଣା ଏବଂ ଏବେ କଣ ଅବସ୍ଥା ରହିଛି ଗୁରୁତର ଝିଅଙ୍କର?
ଦେଖନ୍ତୁ, ବର୍ତ୍ତମାନ ଗୁରୁତର ଝିଅ ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହୋଇଛି। ତାଙ୍କର ଚିକିତ୍ସା ଚାଲିଛି ଏବଂ ତା ହାତ, ଗୋଡ, ଦେହର ବିଭିନ୍ନ ସ୍ଥାନରେ ପୁରା ନିଆଁ ପୁରା ପ୍ରଥମ ଚମଡ଼ା ଉଠି ଯାଇଛି ଏବଂ ସେ ଚିତ୍କାର କରୁଛନ୍ତି। ନିଶ୍ଚିତ ଭାବରେ ଝିଅଟି ଗୁରୁତର ଅଛି। କିନ୍ତୁ ପାଖାପାଖି ରାତି 9ଟାରୁ 9:15ରୁ 9:20 ଭିତରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର ପ୍ରଖରତା ଏତେ ଥିଲା ଯେ ଆପଣ ଦେଖିପାରୁଥିବେ, ସେ ଭିଜୁଆଲ ହିଁ ବୟାନ କରୁଛି ଅଗ୍ନିକାଣ୍ଡ ସ୍ଥିତି କିପରି ହୁତୁ ହୁତୁ ହେଇ ଘରଟି ଜଳି ଯାଇଥିଲା। ତେବେ ମା ଝିଅ ଦୁଇ ଜଣ ଶୋଇଥିଲେ ଘର ଭିତରେ। ହଠାତ୍ ଝିଅ ଦେଖିଲା ଯେ ତା ଉପରେ ଗୋଟେ ନିଆଁ ପିଣ୍ଡ ଖସି ପଡିଲା ଏବଂ ତା ଦେହରେ ତା ଗୋଡରେ ପଡୁଥିଲା। ସେଠୁ ଚିତ୍କାର କରି ଘରୁ ଦୌଡ଼ି ପଳେଇଥିଲା। କିନ୍ତୁ ମା ଆଉ ଘରୁ ବାହାରି ପାଇଲାନି, କାରଣ ନିଆଁର ପ୍ରଖରତା ଉପରେ ଯୋଉ ମାଟୁଟି ମା ଉପରେ, ମାଟୁ ଏବଂ ଚାଳ ମା ଉପରେ ସମ୍ପୂର୍ଣ୍ଣ ଭାବରେ ଖସି ପଡୁଥିଲା। ତ ମା ସେଇଟା ହିଁ ଜୀବନ୍ତ ଦଗ୍ଧ ହୋଇଥିଲେ ଏବଂ ଚିତ୍କାର କରିଥିଲେ। କିନ୍ତୁ ସବୁଠୁ ଏଇ ସମୟ ଭିତରେ ଗାଁ ଲୋକମାନେ ଆପଣ ଉଦ୍ୟମ କରୁଥିଲେ କେବେ ନିଆଁକୁ ଆୟତ୍ତ କରିବେ। ତ ବର୍ତ୍ତମାନ ତ ଖରା ଦିନ, ଖରା ଦିନରେ ଦେଖିପାରୁଥିବେ ବର୍ତ୍ତମାନ ଛଣ ଛପର ପୁରା ତାତିକି ରହୁଛି। ତ ଯେତେବେଳେ ନିଆଁ ଧରିଥିଲେ, ସମ୍ପୂର୍ଣ୍ଣ ଭାବେ ଦୁଇ ପ୍ରକାର ଘର ପୋଡି ପାଉଁଶ ହେଇଥିଲା। ସେଇ ସମୟରେ ମା ମଧ୍ୟ ସେଇଠି ଜୀବନ୍ତ ଦଗ୍ଧ ହୋଇଥିଲେ। କିନ୍ତୁ ଗ୍ରାମବାସୀ, ତାଙ୍କ ସ୍ୱାମୀ ସମସ୍ତେ ଆପଣ ଉଦ୍ୟମ କରିଥିଲେ। ଦୀର୍ଘ 2 ଘଣ୍ଟା କାଳ ଲାଗିଥିଲା ତାଙ୍କୁ ନିଆଁ ଲିଭିବା ପାଇଁ। ତେବେ ଶେଷରେ ଦମକଳ ବାହିନୀ ଆସି ପହଞ୍ଚିଲା କି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ସେତେବେଳକୁ ତାଙ୍କ ଯିଏ ଅଛନ୍ତି ତାଙ୍କ ମା ସମ୍ପୂର୍ଣ୍ଣ ଜୀବନ ଦଗ୍ଧ ହେଇଥିଲେ। ତ ନିଶ୍ଚିତ ଭାବରେ ହୃଦୟ ବିଦାରକ ଘଟଣା, କାହିଁକିନା ଯାହା ଗ୍ରାମବାସୀ ବୟାନ କରୁଥିଲେ ଯେ ସେମାନେ ଯେତେବେଳେ ଦେଖିଲେ ନିଆଁଟା ଏତେ ଜୋର ଜଳିଲା, ହଠାତ୍ ନିଆଁଟା ଏତେ ଜୋର ଜଳିଲା, ସେମାନେ ନିଆଁକୁ କିପରି ଆୟତ୍ତ କରିବେ, କଣ କରିବେ, ତାଙ୍କ ମୁଣ୍ଡରେ କିଛି ପଶିଲାନି। ତେବେ ସମସ୍ତେ ପାଣି ପକେଇ ହଉ କି ବାଲି ପକେଇ ହଉ, ସମସ୍ତେ ଚେଷ୍ଟା କରୁଥିଲେ କି ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ନିଆଁଟା ଆୟତ୍ତ ହେଇଥିଲା ସତ, ସେତେବେଳକୁ ମା ସମ୍ପୂର୍ଣ୍ଣ ମୃତ୍ୟୁବରଣ କରିଥିଲେ। ତ ବର୍ତ୍ତମାନ ଝିଅଙ୍କୁ ବର୍ତ୍ତମାନ ମେଡିକାଲ ନିଆଯାଇଛି, ସେ ମେଡିକାଲ ତାଙ୍କ ଚିକିତ୍ସା ଚାଲିଛି। କିନ୍ତୁ ଅଗ୍ନିଶମ ବିଭାଗରେ ଯାହା କହିବା କଥା ହଉଛି, ନିଆଁ ସର୍ଟ ସର୍କିଟ ଲାଗିଥିଲା, ଅଗ୍ନିଶମ ସୂଚନା ଦେଇଛି। ସୁପ୍ରିୟା।
ପାର୍ଥସାରଥୀ, ବର୍ତ୍ତମାନ ସମୟରେ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇସାରିଛି?
ଦେଖନ୍ତୁ, ଭଦ୍ରକ ଦମକଳ ବାହିନୀର ଦୁଇଟି ଟିମ୍ ଆସି ଗାଁରେ ପହଞ୍ଚିଛନ୍ତି। ତ ଗାଁରେ ପହଞ୍ଚି ସେମାନେ ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ନିଆଁଟି ଅଲଗା କୋଉ ଘରକୁ ବ୍ୟାପି ନାହିଁ। କିନ୍ତୁ ସେଇ ଯୋଉ ଦୁଇ ତିନି ବଖରା ଘର ସମ୍ପୂର୍ଣ୍ଣ ପୋଡି ପାଉଁଶ ହେଇଛି। ନା ଘର ଅଛି ନା ଘରର ଆସବାବପତ୍ର କିଛି ନାହିଁ। ଏବଂ ସେଇଥିରେ ମଧ୍ୟ ଯିଏ ଘରର ଅଛନ୍ତି ମହିଳା, ସେ ସମ୍ପୂର୍ଣ୍ଣ ପୋଡି ପାଉଁଶ ହେଇଛନ୍ତି। ଏବଂ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଇଛି ଏବଂ ଦମକଳ ବାହିନୀ ବର୍ତ୍ତମାନ ଗାଁରେ ପହଞ୍ଚିଛି। କାଳେ କୋଉଠି ନିଆଁ ବ୍ୟାପିବ କଣ କରିବ, ସେ ନେଇ ମଧ୍ୟ ତାଙ୍କ ଉଦ୍ୟମ ଜାରି ରହିଛି। ସୁପ୍ରିୟା।
ସ୍ଥାନୀୟ ଲୋକେ ପୁରା ଘଟଣାକୁ ନେଇ କଣ କହୁଛନ୍ତି?
ଯେ ସ୍ଥାନୀୟ ଲୋକ କହିବା କଥା ହଉଛି ଯେ ରାତି 9ଟା ପାଖାପାଖି, ତ ଗ୍ରାମାଞ୍ଚଳରେ ସାଧାରଣତଃ 9ଟା ପରେ ଲୋକଙ୍କର ଆତଯାତ ବନ୍ଦ ଥାଏ। ତ ସେଇମାନେ ସମସ୍ତେ ଘରେ ଥିଲା। ହଠାତ୍ ଯେତେବେଳେ ଦେଖିଲେ ଚିତ୍କାର, ସେ ଛୋଟ ଛୋଟ ଚିତ୍କାର କଲା, ମା ମା ବୋଲି ଚିତ୍କାର କଲା, ସେଠୁ ଗାଁ ଲୋକମାନେ ସେଠାରେ ଆସି ରୁଣ୍ଡ ହୋଇ ପଡିଥିଲେ। ଏବଂ ସେଇ ଘରେ ଯୋଉ ଯିଏ ଅଛନ୍ତି ସେ ମହିଳା ଜଣକ, ସିଏ ମଧ୍ୟ ଭିତରୁ ଭିତରୁ ରହି ପୁରା ଚିତ୍କାର କରୁଥିଲେ, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର। କିନ୍ତୁ ସେ ସମୟରେ ଗାଁ ଲୋକ ପୁରା ନିରୁପାୟ ଥିଲେ, କାରଣ ନିଆଁର ପ୍ରଖରତା ଏତେ ମାତ୍ରା ବଢୁଥିଲା, ଆପଣ ଦେଖିପାରୁଥିବେ ହୁତୁ ହୁତୁ ହେଇ ଘରର ଆସବାବପତ୍ର, ଚାଳ ଫାଳ ସବୁ ପୋଡି ପାଉଁଶ ହେଇଥିଲା। ସେମାନେ ତା ଭିତରକୁ ପଶିବା ମଧ୍ୟ ଲୋକଙ୍କ ଉପରେ କଷ୍ଟ କରିଥିଲା। ତେବେ ଏଥିରେ ତାଙ୍କ ସ୍ୱାମୀ ମଧ୍ୟ ଯୋଉ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଗ୍ରାମର କିଛି ଲୋକ ମଧ୍ୟ ତାଙ୍କୁ ରକ୍ଷା ଆହତ ହୋଇଛନ୍ତି। ତ ବର୍ତ୍ତମାନ ଛୋଟ ଝିଅଟି ବର୍ତ୍ତମାନ ଗୁରୁତର ଅଛି ଏବଂ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆହତ ହେଇଛି। ସୁପ୍ରିୟା।
ଆପଣ ଯାହା କହୁଛନ୍ତି, ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଛି ଏବଂ ଝିଅଟିର ଅବସ୍ଥା ମଧ୍ୟ ବର୍ତ୍ତମାନ ସମୟରେ ସଙ୍ଗୀନ ରହିଛି, ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାର୍ଥସାରଥୀ, ଆଉ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପରିଚୟ ବର୍ତ୍ତମାନ ମହିଳାଙ୍କର କଣ ରହିଛି ସେ ବାବଦରେ ଜଣାପଡ଼ିଲାଣି କି, ଏବଂ ଏହା ସହିତ ଆଉ କେହି ତାଙ୍କ ପରିବାରରେ ରହିଛନ୍ତି କି ନା ଏଇ ଦି ଜଣ କେବଳ ରହିଛନ୍ତି?
ଦେଖନ୍ତୁ, ଯୋଉ ମହିଳାଙ୍କର ମୃତ୍ୟୁ ଘଟିଛି ତାଙ୍କ ନାଁ ହଉଛି ଭାରତୀ ବେହେରା। ତାଙ୍କ ସ୍ୱାମୀ ହେଲେ ପ୍ରଭାତ ବେହେରା। ତାଙ୍କ ସ୍ପଷ୍ଟ ବାରି ହଉଛି, କିନ୍ତୁ ଛୋଟ ଝିଅଟି ବର୍ତ୍ତମାନ ଗୁରୁତ୍ୱ ଅଛି। ତେବେ ସେ ଯୋଉ ମାନେ ଭାରତୀକୁ ବଞ୍ଚିବା ଯାଇ ତାଙ୍କ ସ୍ୱାମୀ ମଧ୍ୟ ଆହତ ହୋଇଛନ୍ତି ଏବଂ ଗ୍ରାମର କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି। ତ।
ତ ନିଶ୍ଚିତ ଭାବରେ ଯଦି ଦେଖିବା, ନିଆଁର ପ୍ରଖରତା ଏତେ ମାତ୍ରା ଥିଲା ଯେ ଯେତେବେଳେ ଭାରତୀ ବେହେରାକୁ ଲୋକମାନେ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ, ତ ସେଥିରେ ସେମାନେ ଆହତ ହେଇଥିଲେ। କାହାର ହାତ ପୋଡିଛି ତ କାହାର ଗୋଡ ଟିକେ ପୋଡି ପୋଡି ଯାଇଛି, କିନ୍ତୁ ଭାରତୀ ସମ୍ପୂର୍ଣ୍ଣ ଜୀବନ୍ତ ଦଗ୍ଧ ହୋଇଥିଲା ବେଳେ
ମହିଳାଙ୍କ ସ୍ୱାମୀ ଏବଂ ଅନ୍ୟ କିଛି ଲୋକ ଗାଁର ମଧ୍ୟ ସେମାନେ ସାମାନ୍ୟ ଆହତ ହୋଇଛନ୍ତି, ଯେହେତୁ ସେମାନେ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ପାର୍ଥସାରଥୀ, ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅଗ୍ନିଶମ ବିଭାଗ କହୁଛି। ସର୍ଟ ସର୍କିଟ କେମିତି ହେଲା, ବର୍ତ୍ତମାନ ସେ ବିଷୟରେ କଣ କହୁଛି ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକେ ଏ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀ ଅଛନ୍ତି ରମେଶ ବେହେରା ସହିତ କଥା କରୁଥିଲୁ। ସେ କହିବା କଥା ହଉଛି ଯେ ତାରରେ କୋଉଠି ଜଏଣ୍ଟ ଥିଲା, ଯାହାଫଳରେ ସର୍ଟ ସର୍କିଟ ସେଇଠୁ ହିଁ ଆରମ୍ଭ ହେଇଛି। ଯେତେବେଳେ ସର୍ଟ ସର୍କିଟ ହେଇଛି, ଯେତେବେଳେ ମା ଯୋଉ ଶୋଇପଡ଼ିଲେ, ସର୍ଟ ସର୍କିଟରୁ ହଠାତ୍ ବୋର୍ଡଟି ପୋଡି ଯାଇଛି, ବୋର୍ଡ ପରେ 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 ଚାଳ ଘରଟି ସମ୍ପୂର୍ଣ୍ଣ ପୋଡି ଯାଇଛି। ତ କିନ୍ତୁ ଗାଁ ଲୋକଙ୍କ କହିବା କଥା ହଉଛି ସେମାନେ ସ୍ପଷ୍ଟ ଜାଣିନାହାନ୍ତି, କିନ୍ତୁ ଅଗ୍ନିଶମ ବିଭାଗ ଯେତେବେଳେ ଆସି ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରୁଥିଲା, ସେତେବେଳେ ସେମାନେ ଜାଣିପାରିଲେ ଯେ ତାରଟି ସମ୍ପୂର୍ଣ୍ଣ ପୋଡିଯାଇଛି। ସେଇଠୁ ଅନୁମାନ କରି ହଉଛି ଯେ ସର୍ଟ ସର୍କିଟ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଗାଁ ଲୋକଙ୍କ କହିବା କଥା ହେଲା, ନିଆଁର ପ୍ରଖରତା ଏତେ ଥିଲା ଯେ ସେମାନଙ୍କର ଯେତେବେଳେ ମୁଣ୍ଡ କାମ କରୁଥିଲା, ସେମାନେ କଣ କରିବେ, ନିଆଁ ଲିଭେଇବେ ନା ଭାରତକୁ ରକ୍ଷା କରିବେ, ସେ ନେଇ ମଧ୍ୟ ସେମାନେ ତତ୍ପରତା ଲାଗିଥିଲେ। ଏବଂ ଗାଁରେ ଦେଖିବେ ସେ ଘଣ୍ଟେ 2 ଘଣ୍ଟା, ସେଇ ଘଣ୍ଟେ 2 ଘଣ୍ଟା ଲୋକମାନେ ପୁରା ଚଳଚଞ୍ଚଳ ହୋଇଥିଲେ। ସମସ୍ତେ ଆସି କେମିତି ନିଆଁକୁ ଲିଭେଇବେ ଏବଂ କିପରି ସେଠୁ ଭାରତକୁ ରକ୍ଷା କରିବେ, ସେ ନେଇ ସେମାନେ ଚେଷ୍ଟା ଜାରି ରଖିଥିଲେ। କିନ୍ତୁ ବର୍ତ୍ତମାନ ପୁରା ସ୍ପଷ୍ଟ ହୋଇଯାଇଛି, ଯାହା ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି ରମେଶ ବେହେରା ସେ ସ୍ପଷ୍ଟ କରୁଛନ୍ତି ଯେ ଯୋଉ ସର୍ଟ ସର୍କିଟ ଅଗ୍ନିକାଣ୍ଡ ଘଟିଛି। ସୁପ୍ରିୟା।
ପାର୍ଥସାରଥୀ, ଆପଣ ଯାହା ପୂର୍ବରୁ ସୂଚନା ଦଉଥିଲେ ଯେ ଦୁଇଟି ଅଗ୍ନିଶମ ବାହିନୀ ଆସି ପହଞ୍ଚିଛି ଘଟଣାସ୍ଥଳରେ ଏବଂ ନିଆଁକୁ ଆୟତ୍ତ ମଧ୍ୟ କରିଛି, କିନ୍ତୁ ବଡ଼ କଥା ହେଉଛି ଯେ ନିଆଁ ଆଉ କୌଣସି ଘରକୁ ବ୍ୟାପି ନାହିଁ। ଯଦି ବ୍ୟାପିଥାନ୍ତା ତାହେଲେ ହୁଏତ ପରିସ୍ଥିତି ଅଧିକ ସଙ୍ଗୀନ ହୋଇଥାନ୍ତା ଏବଂ ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଏବଂ ଅଧିକ ସମୟ ଲାଗିଥାନ୍ତା, ବହୁ ପରିଶ୍ରମ କରିବା ପାଇଁ ପଡ଼ିଥାନ୍ତା ଅଗ୍ନିଶମ ବିଭାଗକୁ।
ନିଶ୍ଚିତ ଭାବରେ, କାହିଁକିନା ଖରା ଦିନ ଆପଣ ଦେଖିଥିବେ, ଖରା ଦିନ ଛଣ ଛପର ଘର, ଯେତେବେଳେ ଯୋଉ ଖରାର ମାତ୍ରାଟା ଅଧିକା ରହୁଛି, ନିଶ୍ଚିତ ଭାବରେ ସବୁ ଛଣ ଗୁଡା ଶୁଖି ଯାଉଛି। ଯଦି ନିଆଁକୁ ଯଦି ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗ ଆୟତ୍ତ ନ କରିଥାନ୍ତେ, ନିଶ୍ଚିତ ଭାବରେ ଗାଁରେ ପରିସ୍ଥିତି ଭୟଙ୍କର ହେଇଥାନ୍ତା। କାହିଁକିନା ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଯୋଉ ପ୍ରକାର ନିଆଁର ପ୍ରଖରତା ରହୁଛି, ଯାହା ଭିଜୁଆଲ ଦେଖିପାରୁଥିବେ, ଭିଜୁଆଲ ହିଁ ସ୍ପଷ୍ଟ ବୟାନ କରୁଛି ଯେ ଅଗ୍ନି ନିଆଁର ପ୍ରଖରତା କେତେ ଥିଲା। ତ ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗର ହୁଅନ୍ତୁ ବା ଗ୍ରାମବାସୀ ଧନ୍ୟବାଦ ଦେବା ଉଚିତ, କାହିଁକିନା ନିଆଁ ଅଲଗା କୋଉ ଘରକୁ ବ୍ୟାପିବା ପୂର୍ବରୁ ସେମାନେ ନିଆଁକୁ ଲିଭାକୁ ଆୟତ୍ତ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ନିଆଁ ଆୟତ୍ତ ହୋଇଛି। ସେ ଦୁଇ ତିନି ବଖରା ଭିତରେ ଅଲଗା କୋଉଠିକି ନିଆଁ ଯାଇନାହିଁ ଏବଂ ନିଆଁକୁ ସେମାନେ ଲିଭାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଯୋଉ ଦୁଇଟି ଗାଡି ଅଗ୍ନିଶମ ବିଭାଗର ସେ ଗାଁରେ ଅଛନ୍ତି, ସେମାନେ ମଧ୍ୟ ପାଖ ଘରକୁ ନିଆଁ ନ ବ୍ୟାପିବ, ସେମାନେ ଲିଭା କାମ ଜାରି ରଖିଛନ୍ତି।
ଅନେକ ଅନେକ ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମ ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ଅଭାବନୀୟ ଘଟଣା ଘଟିଛି, ମହିଳା ଜୀବନ୍ତ ଦଗ୍ଧ ହୋଇଛନ୍ତି ଏବଂ ତାଙ୍କ ଝିଅ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି ଏବଂ ତାଙ୍କ ସ୍ୱାମୀ ମଧ୍ୟ ଆହତ ହୋଇଛନ୍ତି, ଗାଁର କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି ଏ ପୁରା ଘଟଣାରେ। ଏବଂ ଦୁଇଟି ଅଗ୍ନିଶମ ଗାଡ଼ି ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଛି ଏବଂ ଗାଁ ଲୋକେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ସାହାଯ୍ୟ କରିଥିଲେ। ଅଭାବନୀୟ ଘଟଣା ଘଟିଛି ଏବଂ ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭୟାନକ ଭାବରେ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ଘରର ସମସ୍ତ ଆସବାବପତ୍ର, ସମ୍ପୂର୍ଣ୍ଣ ଘରଟି, 2-3 ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି।